ଘୋଷଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ରାୟ ପରେ ନୟାଗଡ଼ ଜିଲ୍ଲାରେ ରଥଯାତ୍ରା ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ରଥଯାତ୍ରାରେ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହେଉଥିବାରୁ କରୋନା ସଂକ୍ରମଣ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ରଥଯାତ୍ରା ବନ୍ଦ କରିବାକୁ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପାଇବା ପରେ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଜିଲ୍ଲାର କୌଣସି ସ୍ଥାନରେ ରଥଯାତ୍ରା ନ କରିବାକୁ ସମସ୍ତ ସରପଞ୍ଚ ଓ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିରର ସେବାୟତମାନଙ୍କ ସହିତ ଆଲୋଚନା କରି ମହାପ୍ରଭୁଙ୍କୁ ରଥ ଉପରକୁ ନ ଆଣି ମନ୍ଦିର ଭିତରେ ସମସ୍ତ ନୀତିକାନ୍ତି କରିବା ପାଇଁ କହିଛନ୍ତି ସେ। ଜିଲ୍ଲାର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି।
ଆମର ଏଇଥର ଯେଉଁ ରଥଯାତ୍ରା ଅଛି, ସେଇଟା ଆମର ରଥଯାତ୍ରାର ପ୍ରସେସନଟା ଆମର ହେବନି। ଯାହା ଯେତେ ବି ଜଗନ୍ନାଥ ମନ୍ଦିର ଯେତେ ବି ଅଛି, ସେଇଟା ନିଜ ମନ୍ଦିର ଭିତରେ ହିଁ ବିଧିବିଧାନରେ ସେଠି ପୂଜା ହେବ। କିନ୍ତୁ ରଥ ରାସ୍ତାରେ ଆସିକି ଆମର ରଥଯାତ୍ରାଟା ଏ ବର୍ଷ ହେବ ନାହିଁ। ବଡ଼ ଛୋଟ କେଉଁ ବି ରଥଯାତ୍ରା ପ୍ରସେସନରେ ଆମର ନୟାଗଡ଼ରେ ଏଇ ବର୍ଷ ଆମେ ପବ୍ଲିକ ହେଲ୍ଥକୁ ସାମ୍ନାରେ ରଖିକି କରିବୁ ନାହିଁ।
ଆଉ ଗୋଟେ ପରମ୍ପରାଟେ ଭଙ୍ଗ ହେଇଗଲା। ଠାକୁରଙ୍କର ବିଭିନ୍ନ ରୀତିନୀତି, ବେଶ ଇତ୍ୟାଦି, ଏ ଗୋଟେ ଅକେଜନ୍ ଥାଏ ବିଭିନ୍ନ ଜଞ୍ଜାଳମୟ ଜୀବନରେ ମନ୍ଦିରକୁ ଯିବାର, ସେ ଗୋଟାକୁ ବି ବନ୍ଦ ହେଇଗଲା ନା। ଆଉ କ'ଣ କରିବା? ସୁପ୍ରିମକୋର୍ଟ ତ ଅର୍ଡ଼ର ଯଦି କରିଛନ୍ତି, ତାକୁ ମାନିବାକୁ ହିଁ ପଡ଼ିବ।